ଫେରିଲା କଂଗ୍ରେସ କଳି। ଘରେ ନ ପଶୁଣୁ ଚାଳରେ ମୁଣ୍ଡ ବାଜିଲାଣି। ଶରତଙ୍କ ଏକଲା ଚଲୋ ନୀତି। ଅସନ୍ତୁଷ୍ଟଙ୍କୁ ମନାଇ ପାରିଲେ ନାହିଁ। ନବ ସଂକଳ୍ପ ସମାବେଶରେ ଅନୁପସ୍ଥିତ ରହିଲେ ତିନି ବିଧାୟକ। ତାରା ବାହାନୀପତି, ମହମ୍ମଦ ମୋକିମ, ରମେଶ ଜେନା ଗଲେନି। ନିର୍ଦ୍ଦିଷ୍ଟ ଗୋଷ୍ଠୀର ଇଙ୍ଗିତରେ ଚାଲୁଛନ୍ତି କି ଶରତ? ନୂଆ ସଭାପତିଙ୍କ ପ୍ରଥମ ବୈଠକ, ହେଲେ ସାମିଲ ହେଲେ ନାହିଁ ନେତା। ବିଶେଷକରି ଦଳର ତିନି ବିଧାୟକ ଅନୁପସ୍ଥିତ ରହିବା ଘଟଣାକୁ ସହଜରେ ହଜମ କରିହେଉନି। ବିଧାୟକ ମହମ୍ମଦ ମୋକିମ, ତାରା ବାହାନୀପତି, ରମେଶ ଜେନା ବୈଠକକୁ ଗଲେ ନାହିଁ। ଏଠାରେ ପ୍ରଶ୍ନ, ବିଧାୟକ ଯାହା ପୂର୍ବରୁ କହିଥିଲେ ତାହା କାର୍ଯ୍ୟକାରୀ କଲେ କି? ଅସହଯୋଗ କରିବାକୁ ଯେଉଁ ଡାକରା ଦେଇଥିଲେ ତାହା ପାଳନ ହେଲା କି? ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ, କାହିଁକିନା ଜଣେ ବିଧାୟକଙ୍କୁ ଟିକେଟ୍ ଦେବାକୁ ଏମାନେ ଦାବି କରିଆସୁଥିଲେ। ଅନ୍ୟ କାହାକୁ ଟିକେଟ୍ ଦେଲେ ପରିସ୍ଥିତି ଓଲଟା ହେବ ବୋଲି କହିଥିଲେ। ଉଭୟ ତାରା ଓ ମୋକିମ ସଭାପତି ଦୌଡ଼ରେ ରହିଥିଲେ, ହେଲେ ଶେଷରେ ଓଲଟିଗଲା ଗଣିତ। ଶରତଙ୍କୁ ପିସିସି ସଭାପତି ଘୋଷଣା କରିବା ପରେ ବିଧାୟକ ମୁହଁ ଫୁଲାଇଛନ୍ତି। ତେବେ ଏମାନଙ୍କ ସହ ବ୍ୟକ୍ତିଗତ ଭାବରେ ଆଲୋଚନା କରି ତାଙ୍କୁ ମନାଇବା ଦାୟିତ୍ୱ ହେଉଛି ସଭାପତିଙ୍କର। ତାହା ନ କରି ପରୋକ୍ଷରେ ଗୋଷ୍ଠୀ ବିବାଦ ବିରୋଧରେ ଚେତାବନୀ ଦେବା କେତେ ଠିକ୍?
ବସି ବୁଲିବା ଏବଂ ପ୍ରତ୍ୟେକ ୱାର୍ଡ଼ରେ ମିଟିଂ କରିବା। ଦେହ ଗ୍ୟାଷ୍ଟ୍ରିକ୍ ହେଇକିରି ପୁରା ଚେଷ୍ଟ ପେନ୍ ହେଉଛି। ଡାକ୍ତର କହିଛନ୍ତି ସମ୍ପୂର୍ଣ୍ଣ ରେଷ୍ଟ ନିଅ, ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଖିଆ ହେଉଛି। ଆଉ ଟୋଟାଲି ଦେହ ସୁସ୍ଥ ନାହିଁ। ଆଗେ ଦେହ ସୁସ୍ଥ ହେଲା ପରେ ରାଜନୀତି, ଆଗେ ଶରୀର, ପରିବାର, ତାପରେ ରାଜନୀତି।
ସମସ୍ତଙ୍କୁ ସାଥିରେ ନେଇ ଚାଲିବା ଏବେ ଶରତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ପଟ୍ଟନାୟକ ପରିବାର ଇଙ୍ଗିତରେ ଶରତ ଚାଲୁଥିବା ଚର୍ଚ୍ଚା ହେଉଥିବା ବେଳେ ଏହି ଛବି ତାଙ୍କୁ ହଟାଇବାକୁ ପଡ଼ିବ। ଏଥିସହିତ ମତଭେଦ ଥିବା ନେତାଙ୍କ ସହିତ ବ୍ୟକ୍ତିଗତ ଆଲୋଚନା କରି କିପରି ଦଳକୁ ଆଗକୁ ନେବାକୁ ହେବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ଉପରେ ଜୋର ଦେବାକୁ ପଡ଼ିବ। ଆଉ ଯଦି ନିଜ ଅହଙ୍କାର ଦେଖାଇ ନେତାଙ୍କୁ ପାଦରେ ଏଡ଼ାଇ ଦେବେ ତାହେଲେ କଥା ସରିଲା। ସେହିଭଳି ନୂଆ ସଭାପତିଙ୍କ ହାତମୁଠାକୁ ଟାଣ କରିବାକୁ ସମସ୍ତ ନେତାଙ୍କ ସହଯୋଗ କରିବାକୁ ପଡ଼ିବ।
ଜଣେ ଯଦି ବିଧାୟକ ଜ୍ୱର ହେଉଥିବ କାହାକୁ କେମିତି ଆସିବ ଏଠି? ଜଣେ କୌଣସି ବ୍ୟକ୍ତିଗତ କିଛି ଅସୁବିଧା ହେଇଗଲା, ସେ ଆସିବ କୁଆଡ଼ୁ? It is not a big point. କେଉଁ ବିଧାୟକ ଆସିଲେ କି ଗୋଟେ କର୍ମୀ ନ ଆସିଲେ କି ମୁଁ ଆସିପାରିଲି ନାହିଁ କେଉଁ ଜାଗାରେ, ସେ ଜାଗାକୁ ଧରିବାଟା ଏତେ ଉଚିତ ନୁହଁ। It is going on. ଯଦି ଯେଉଁ ଜାଗାରେ ମାନେ ଶହ ଶହ ଲୋକ ଆସିକରି ଠିଆ ହେଇଛନ୍ତି, କାହାର ବ୍ୟକ୍ତିଗତ କ'ଣ ଅସୁବିଧା ହେଇଥାଇପାରେ। It is not a great matter serious matter ଯେ ଜଣେ କିଏ ଆସିଲାଣି, ମାନେ ଆସିନାହାନ୍ତି, ଆମକୁ ଖବର ଦେଇଛନ୍ତି ତାଙ୍କର ଦେହ ଖରାପ ଥିଲା କି କିଏ ଆସିନଥିବ, ଆମକୁ ଖବର ଦେଇ।
ତାରା ଅସୁସ୍ଥତା କାରଣ ଦେଖାଇ ଯାଇନଥିଲେ ମଧ୍ୟ ତାଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତି ଅବଶ୍ୟ ବୈଠକରେ ସାମିଲ ଥିଲେ। ମହମ୍ମଦ ମୋକିମ ସିଏମସି ବୈଠକ ଆଳ ଦେଖାଇଥିବା ବେଳେ ରମେଶ ଜେନା ଲଦାଖ ବୁଲି ଯାଇଛନ୍ତି। Bureau report, Odisha reporter.
जिंदगी ने फिर से जिंदगी से मिला दिया मुझे। एक।
Sai Saburi hospital, Balakati, Bhubaneswar.